ନମସ୍କାର, ଭବିଷ୍ୟ ଦର୍ପଣକୁ ମୁଁ ସ୍ୱାଗତ କରୁଛି। ମୁଁ ବାସ୍ତୁବିଦ ଡକ୍ଟର ପ୍ରତାପ ବେହେରା। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଆମର କୋଶ୍ଚିନ୍ ଥିଲା ଯେ ବାସ୍ତୁର ଏନର୍ଜି ବା କେଉଁ ଏନର୍ଜିଟି ଆମ ଉପରେ ବିଶେଷ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଜିନିଷର ବା ଯେଉଁ ଶକ୍ତି ଉତ୍ପତ୍ତି ଲାଭ କରିଥାଏ ତାକୁ କହନ୍ତି ବ୍ରହ୍ମ। ଯେଉଁ ସ୍ଥାନରୁ ଉତ୍ପତ୍ତି ହୋଇଥାଏ ତାହା ହେଉଛି ବ୍ରହ୍ମସ୍ଥାନ। ତେଣୁ ଆମର ପୂର୍ବରୁ ମଧ୍ୟ ମୁଁ ବାରମ୍ବାର କହି ଆସୁଛି ଯେ ଆପଣଙ୍କର ବାସ୍ତୁ କହିଲେ ଆପଣ କେତେ ଗୁଡ଼ିଏ ଏଲିମେଣ୍ଟ ସହିତ ଆପଣଙ୍କର 16 ଜୋନ୍, ଆପଣଙ୍କ 32 ଏଣ୍ଟ୍ରାନ୍ସ, 45 ଏନର୍ଜି ଫିଲ୍ଡ ଏବଂ ପ୍ରତ୍ୟେକ ଏନର୍ଜି ଫିଲ୍ଡର ଗୋଟେ ଗୋଟେ ଗୁଣଧର୍ମ ଅଛି। ପୂର୍ବରୁ ଆମେ ଏଇଟା ଆଲୋଚନା କରିଥିଲେ। କିନ୍ତୁ ସେଇ ପ୍ରତ୍ୟେକ ଏନର୍ଜି ଫିଲ୍ଡକୁ ବାନ୍ଧି ରଖିକି ଗୋଟେ ପର୍ଟିକୁଲାର ଜାଗା ଅଛି, ସେଇ ଜାଗାରୁ ଏନର୍ଜି ଫ୍ଲୋ ହୋଇଥାଏ ଚତୁର୍ଦିଗକୁ। ଉଦାହରଣ ସ୍ୱରୂପ ଗୋଟେ ଛୋଟ ଚକୋଲେଟ୍ର ଉଦାହରଣ ଯଦି ଆମେ ନେବା, ତାକୁ ଯେତେବେଳେ ମୂଳ ରୂପରେ ତିଆରି ହୋଇଥାଏ, ପ୍ରଥମେ ଗୋଟେ ସେଣ୍ଟରଟାକୁ ନିଆଯାଇଥାଏ, ତା ଉପରେ ଚତୁଃପାର୍ଶ୍ୱ ଆସିଥାଏ। ଛୋଟ ଶିଶୁଟି ଯେତେବେଳେ ମାତୃଗର୍ଭସ୍ଥ ହୋଇଥାଏ, ତା ମଧ୍ୟ ତାର ସେଣ୍ଟର ପଏଣ୍ଟ, ସେ ଯେଉଁ ଆମର ଯେଉଁ ନାଭେଲ ପଏଣ୍ଟ ହେଉଛି, ତାର କର୍ଡ଼ ଦ୍ୱାରା ସେ ତାର ଏନର୍ଜି ଏବଂ ନ୍ୟୁଟ୍ରିସନ୍ ପାଇଥାଏ। ସେମିତି ଆମର ଘର ବା ଆମର ବାସସ୍ଥାନ, ସେ ଡୁପ୍ଲେକ୍ସ ହେଉ କିମ୍ବା ଆପାର୍ଟମେଣ୍ଟ ହେଉ, ସେ କର୍ପୋରେଟ୍ ସେକ୍ଟର ହେଉ କିମ୍ବା ନହେଲେ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ପ୍ରତ୍ୟେକ କ୍ଷେତ୍ରରେ ଏନର୍ଜିର ଇମ୍ପାକ୍ଟ ପଡ଼ିଅଛି, ଯାହାକି ଆମ ଜୀବନ ଉପରେ ବିଶେଷ ପ୍ରଭାବ ଅଛି। ଆମର ଗ୍ରୋଥ୍ ଅଫ୍ ଲାଇଫ୍ ହେଉ, ଆମର ମ୍ୟାଟ୍ରିମୋନିଆଲ ହାପିନେସ୍ କଥା କୁହନ୍ତୁ, କିମ୍ବା ନହେଲେ ଆମର ଯେଉଁ ପ୍ରମୋସନ୍, ଜବ୍ର ପ୍ରମୋସନ୍ ହେଉ, କ୍ଲାରିଟି ଅଫ୍ ମାଇଣ୍ଡ ହେଉ, ଭିଜନ୍ ହେଉ, ଆମର ଗେନ୍ସ ଆଣ୍ଡ ପ୍ରଫିଟ୍ କଥା ହେଉ କିମ୍ବା କ୍ୟାସ୍ ଫ୍ଲୋ ହେଉ, secure stability of life, education, ପ୍ରତ୍ୟେକ କ୍ଷେତ୍ରରେ ଏଇ ଏନର୍ଜି ଆସିଥାଏ। ତାହା ହେଉଛି ଆମର ହେଉଛି ବ୍ରହ୍ମସ୍ଥାନ। ଏହି ବ୍ରହ୍ମସ୍ଥାନ କ'ଣ ଆମର ଖୋଲା ରହିବା ଉଚିତ ନା ଓପନ୍ ଟୁ ସ୍କାଏ ରହିବା ଦରକାର, କିମ୍ବା ନହେଲେ ତା ଉପରେ ଓଭାଲ ସେପ୍ ଯେଉଁ କଛୁଆ ଆମର କଇଁଛ ତାର ଉପର ଯେଉଁ ବେଷ୍ଟ ଯେଉଁ ଟାଇପ୍ର ଅଛି ସେ ଟାଇପ୍ର ହେବା ଉଚିତ? ମନରେ ଅନେକ ପ୍ରଶ୍ନ ଆସେ ଏବଂ ବାସ୍ତୁକୁ ନେଇକି ଅନେକ ପ୍ରକାର କୋଶ୍ଚିନ୍ ମଧ୍ୟ ହୋଇଛି, ମନ ମଧ୍ୟରେ ଆସୁଛି ଯେ ପ୍ରକୃତରେ ବ୍ରହ୍ମସ୍ଥାନ କ'ଣ ଏବଂ ଏହା ଓପନ୍ ଟୁ ସ୍କାଏ ହେବା ଉଚିତ ନା ଖାଲି ରହିବା ଦରକାର, କିମ୍ବା ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, କିମ୍ବା ତା ଉପରେ ଗୋଟେ ଆପଣଙ୍କର ହାଇଟ୍ ଓଭାଲ ସେପ୍ର ହେବା ଦରକାର। ଏ ତ ନିଶ୍ଚିତ ଆମେ ଆଲୋଚନା କରିବା। ତେଣୁ ଆମର ଯେଉଁ ଘରଟି ଅଛି ତାର ଐଶାନ୍ୟ କୋଣ ହେଉଛି ଆପଣଙ୍କ ବାସ୍ତୁ ପୁରୁଷର ଶିର ବା ମୁଣ୍ଡ ଏବଂ ପାଦଟି ହେଉଛି ଆପଣଙ୍କର ନୈଋତ କୋଣ। ତେଣୁ ବାସ୍ତୁ ପୁରୁଷ କହିଲେ ଆପଣଙ୍କର ଯେଉଁ ପୌରାଣିକ ତଥ୍ୟ ଅନୁସାରେ ଶିବଙ୍କର ଆପଣଙ୍କର ଝାଳରୁ ଆପଣଙ୍କର ତିଆରି ହୋଇଥିଲେ ବା ସୃଷ୍ଟି ହୋଇଥିଲେ ବାସ୍ତୁ ପୁରୁଷ, ଏବଂ ତାହା ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ବୋଲି ଆମର ଗୋଟେ ପୌରାଣିକ ମତବାଦ ଅଛି। ତେଣୁ ସିଏ କ'ଣ କରିଛନ୍ତି ନା ମୁଣ୍ଡ ତଳକୁ କରିକି ସେ ଶୋଇ ରହିଛନ୍ତି, ଯେଉଁଟାକି ଐଶାନ୍ୟ କୋଣ ଏବଂ ମୁଣ୍ଡ ରହିଲେ ନୈଋତ କୋଣ ହେଉଛି ପାଦ। ଏ ଯେଉଁ ମଝି ଅଂଶଟା ରହିଲା ତାହା ହେଉଛି ବ୍ରହ୍ମସ୍ଥାନ। ତାର ସ୍ପେସିଫିକ୍ ମାଥମେଟିକାଲ କ୍ୟାଲକୁଲେସନ୍ ଅଛି ଯେ କେଉଁ ହିସ୍ସାଟି କ୍ଷେତ୍ରଟି ହେଉଛି ଆମର ବ୍ରହ୍ମସ୍ଥାନ, ତାର ଗୋଟେ ପର୍ଟିକୁଲାର କାଲକୁଲେସନ୍ ଏବଂ ତାହା ମଧ୍ୟରେ ମଧ୍ୟ ସୂକ୍ଷ୍ମ କାଲକୁଲେସନ୍ ଅଛି। ମାସ୍ ଗ୍ରାଭିଟେସନାଲ ଯେଉଁ ସେଣ୍ଟର ପଏଣ୍ଟ ଅଛି ତା ମଧ୍ୟ ବିଭିନ୍ନ ରୂପରେ କାଲକୁଲେସନ୍ କରାଯାଇଛି, ଆମେ ଆଗକୁ ଆଲୋଚନା କରିବା। ମୁଖ୍ୟ କଥା ହେଲା ଏଇ ବ୍ରହ୍ମଦେବଙ୍କ ଏନର୍ଜି ଫିଲ୍ଡ ହେଉଛି ଆମ ଘରର ସେଣ୍ଟର। ଯେମିତି ଆମ ଶରୀରର ମୁଣ୍ଡ ଏବଂ ପାଦ ଅଂଶର ମଝି ଅଂଶଟା ହେଉଛି, ଯେମିତି ହେଉଛି ନାଭିଲ ପଏଣ୍ଟଟା ହେଉଛି ଆମର ହେଉଛି ବ୍ରହ୍ମସ୍ଥାନ। ତେଣୁ ଆମର ପେଟ ଯେତେବେଳେ ଖରାପ ହୋଇଯାଇଥାଏ, ଆମର ଡାଇଜେସନରେ ସମସ୍ୟା ବା ଇନଡାଇଜେସନ୍ ଆସିଥାଏ ବା ଆମେ ପ୍ରପର ସହି ଭାବରେ ରହିପାରିନଥାଏ। ସେହିପରି ଆମର ଘରର ଯଦି ସେଣ୍ଟର ପଏଣ୍ଟଟି ଆପଣଙ୍କର ପଲ୍ୟୁଟେଡ଼, ଦୂଷିତ ହୋଇଯାଇଥାଏ ବିଭିନ୍ନ କାରଣରୁ, ଆମର ଯେଉଁ ଆକ୍ଟିଭିଟିଜ୍ ଦୃଷ୍ଟିରୁ ଯଦି ସେଇଟା ଆମର କ'ଣ ହେଇଥାଏ ନା ପଲ୍ୟୁଟେଡ଼ ହେଇଯାଇଥାଏ, ତାହେଲେ ଆମର ମାସ୍ ଡେଷ୍ଟ୍ରକ୍ସନ୍ ଅଫ୍ ଲାଇଫ୍ ଯେଉଁଟା ଆସିଥାଏ, ଯେଉଁଟା ନାନା ବିପଦ ଆମର ପଳେଇ ଆସିଥାଏ। ତାହେଲେ କ'ଣଟି ସେଇ ସମସ୍ୟା ଆସିଥାଏ? ପ୍ରଥମରୁ ଆମେ ତ ଆଲୋଚନା କରୁଥିଲେ ବା କୋଶ୍ଚିନ୍ ଆମର ଥିଲା ଯେ ଏଇଟା ଖୋଲା ରହିବା ଉଚିତ ନା ଖୋଲା ରହିବ ନାହିଁ, ଏହା ଓପନ୍ ଟୁ ସ୍କାଏ ରହିବ ନା ନାହିଁ, ଏହା ଉପରେ ଆପଣଙ୍କର କଛୁଆ ସେପ୍ର ହେବ ନା ନାହିଁ, ଏ ତ ଆଲୋଚନା କରିବା। ତା ପୂର୍ବରୁ ଏନର୍ଜି ଫିଲ୍ଡ ଯେଉଁ ସାଇକେଲ ଅଫ୍ କ୍ରିଏସନ୍ ଲର୍ଡ଼ ବ୍ରହ୍ମଦେବ, ତେଣୁ ସେ ବ୍ରହ୍ମସ୍ଥାନରେ ଆପଣଙ୍କର କ'ଣ କ'ଣ ଦୋଷ ଆସିଥାଏ, କାହା କିପରି ଆସିଥାଏ ନା ତାହା ହେଉଛି ଆମର ଜ୍ଞାତସାରେ ହେଉ ବା ଅଜ୍ଞାତସାରରେ ହେଉ, ତାହା ହେଉଛି ଆମର ଆକ୍ଟିଭିଟିଜ୍ ବୋଲି କୁହାଯାଇଥାଏ। ଆମେ ନିଜେ ହିଁ କନଷ୍ଟ୍ରକ୍ସନ୍ କରୁଛେ। ପ୍ରଥମଟି ହେଲା ବ୍ରହ୍ମସ୍ଥାନ କେବେ ହେଲେ ପିଟ୍ ହେବ ନାହିଁ। ପିଟ୍ ମାନେ ଗାତ। ଆପଣଙ୍କର ମହାଭାରତର କଥା ଯଦି ଆମେ ଦେଖିବା, ଗୋଟେ ସୁନ୍ଦର ଷ୍ଟୋରିଟି, ଆପଣଙ୍କର ମୟମତ ବନେଇଥିଲେ ଏବଂ ମଝିରେ ସେ ଗୋଟେ ୱାଟରର ଗୋଟେ ବଡ଼ିକୁ କ୍ରିଏଟ୍ କରିଦେଇଥିଲେ, ଯେଉଁଟାକି କୁହାଯାଏ ଯେ ମହାଭାରତ ସମସ୍ୟାର ମୁଖ୍ୟ କାରଣ। ତେଣୁ କେବେ ହେଲେ ବ୍ରହ୍ମସ୍ଥାନରେ ୱାଟର ରିଲେଟେଡ଼ କୌଣସି ପିଟ୍ ଅର୍ଥାତ୍ ଗର୍ତ୍ତ ହେବା ଉଚିତ ନୁହେଁ। ତେଣୁ ଏଲିମେଣ୍ଟ ଥିଓରି ଅନୁସାରେ ଏନି ଗର୍ତ୍ତ, ସେ ପାଣି ଥାଉ ବା ନଥାଉ, ତାହା ୱାଟର ଏଲିମେଣ୍ଟକୁ ଡିକୋଡ୍ କରିଥାଏ। ତେଣୁ କେବେ ହେଲେ ବ୍ରହ୍ମସ୍ଥାନରେ ପିଟ୍ ହେବା ଉଚିତ ନୁହେଁ। ବ୍ରହ୍ମସ୍ଥାନ ତ କିଏ ପିଟ୍ କରନ୍ତି ନାହିଁ। ଆମେ ଦେଖିଛୁ ମଝିରେ ଗୋଟେ ଗୋଟେ ସ୍ଥାନରେ କ'ଣ ପିଟ୍ଟି ହୁଏ, ଫ୍ୟୁଚରରେ କ'ଣ ପାଇଁ କରାଯାଇଥାଏ, ତାହା ହେଉଛି ଲିଫ୍ଟ। ତେଣୁ ଲିଫ୍ଟ କେବେ ହେଲେ ଆମର ଆପାର୍ଟମେଣ୍ଟରେ ହେଉ, ଯେକୌଣସି ସ୍ଥାନରେ, ବ୍ରହ୍ମସ୍ଥାନରେ କେବେ ହେଲେ ଲିଫ୍ଟ ହେବ ନାହିଁ। ପ୍ରଥମ ହେଲା ପିଟ୍ ହେବ ନାହିଁ, ଗର୍ତ୍ତ, ଏବଂ ଦ୍ୱିତୀୟଟି ହେଲା ଲିଫ୍ଟ ମଧ୍ୟ ହୋଇପାରିବ ନାହିଁ। ଏହା ହେଉଛି କ'ଣ ହେଉଛି ନା ବିଭିନ୍ନ ପ୍ରକାର ସମସ୍ୟା ଦେଇଥାଏ। ବ୍ରହ୍ମଦେବଙ୍କ ଏନର୍ଜି ଫିଲ୍ଡ ସମସ୍ୟା ଦେଲେ ଟୋଟାଲ ଏଣ୍ଟାୟାର ଏନର୍ଜି ଫିଲ୍ଡ, ଯେଉଁ 45 ଦେବତା ଅଛନ୍ତି, ପେରିଫେରାଲ 32ଟି ଏନର୍ଜି ଫିଲ୍ଡ ଅଛି, ତାହା ମଧ୍ୟ ଦୂଷିତ ହୋଇଯାଇଥାଏ। ତେଣୁ ପିଟ୍ ହେବ ନାହିଁ ନା ଲିଫ୍ଟ ମଧ୍ୟ ହେବ ନାହିଁ। ତୃତୀୟଟି ହେଉଛି ଆପଣଙ୍କର ଷ୍ଟେୟାର କେସ୍। ତେଣୁ ଷ୍ଟେୟାର କେସ୍ ମଧ୍ୟ କେବେ ହେଲେ ହୋଇପାରିବ ନାହିଁ। ତେଣୁ ଷ୍ଟେୟାର କେସ୍ ମଧ୍ୟ ସମସ୍ୟା ଦେବ, ଭାରି ଓଜନ ଜିନିଷ ସେ ଜାଗାରେ ରହିଥାଏ, ଷ୍ଟେୟାର କେସ୍ ହେବ ନାହିଁ। ବିଶେଷତଃ ଟଏଲେଟ୍ର ତ ପ୍ରଶ୍ନ ଉଠୁନାହିଁ, କିନ୍ତୁ କେତେକ ରେକ୍ଟାଙ୍ଗେଲ ସେପ୍ରେ ଆମେ ବାସ୍ତୁ ଭିତରେ ଦେଖୁଛୁ, ବ୍ରହ୍ମସ୍ଥାନ ଆଡ଼କୁ ଆପଣଙ୍କର ଟଏଲେଟ୍ ମଧ୍ୟ ପଳେଇ ଆସୁଛି। ତେଣୁ ବିଲକୁଲ ଏସବୁ ଜିନିଷ ହେବା ଉଚିତ ନୁହେଁ। ପ୍ରଥମ କଥା ହେଲା ଆପଣଙ୍କର ପିଟ୍ ହେବ ନାହିଁ, ଦ୍ୱିତୀୟଟି ଲିଫ୍ଟ ଆମେ କେବେ କରିବା ନାହିଁ, ଷ୍ଟେୟାର କେସ୍ ମଧ୍ୟ ଆସିବ ନାହିଁ, ରୋଷେଇ ଘର ମଧ୍ୟ ହୋଇପାରିବ ନାହିଁ, ଆଗ କେବେ ହେଲେ ଜଳିବ ନାହିଁ ବ୍ରହ୍ମସ୍ଥାନ ଉପରେ। ଏଇଟୁ ପ୍ରତି ଆମେ ଧ୍ୟାନ ଦେବା। ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ, ମୋର ଦୀର୍ଘ 10-15 ବର୍ଷର ଏକ୍ସପିରିଏନ୍ସ ଅନୁସାରେ ଗୋଟେ ବାସ୍ତୁ ଭିଜିଟ୍ ଯାଇଥିଲି ଆପଣ ଜଗତସିଂହପୁରକୁ। ତାର ବ୍ରହ୍ମସ୍ଥାନ ସେ ଜାଗାର ଗୋଟେ ବୋରୱେଲ୍ ହେଇଥିଲା। ତେଣୁ ବ୍ରହ୍ମସ୍ଥାନରେ କେବେ ହେଲେ ବୋରୱେଲ୍ ହେବ ନାହିଁ ଏବଂ ବ୍ରହ୍ମସ୍ଥାନରେ କେବେ କୂଅ ମଧ୍ୟ ହୋଇପାରିବ ନାହିଁ। ସେ ବୋରୱେଲ୍ଟି ହେବା ହେତୁ ତାଙ୍କୁ କ'ଣ ହେଇଥିଲା ନା ତାଙ୍କୁ ମେରୁଦଣ୍ଡ ଜନିତ ସମସ୍ୟା ଦେଉଥିଲା, କିଛି ନା କିଛି ସମସ୍ୟା ଲାଗି ରହିଥିଲା। ତେଣୁ ବ୍ରହ୍ମସ୍ଥାନକୁ କେବେ ହେଲେ ଆମେ କୌଣସି ପ୍ରକାର ଖୋଳାଖୋଦା କରିବା ନାହିଁ। ତୃତୀୟ କଥା ହେଲା, ଏହି ସ୍ଥାନଟି ଯଦି ପଲ୍ୟୁଟେଡ଼ ହେଇଯାଉଛି ତାହେଲେ କ'ଣ ପ୍ରଭାବ ପକାଏ? ପ୍ରଭାବ ବିଶେଷତଃ ମାସ୍ ଡେଷ୍ଟ୍ରକ୍ସନ୍ ଅଫ୍ ଲାଇଫ୍ ବୋଲି କୁହାଯାଇଥାଏ। ପ୍ରଥମତଃ ହେଲା ମେରୁଦଣ୍ଡ ଜନିତ ସମସ୍ୟାକୁ କେବେ ହେଲେ ଏଡ଼ାଇ ଦିଆଯାଇପାରିବ ନାହିଁ। ବ୍ରହ୍ମଦେବଙ୍କ ଏନର୍ଜି ଫିଲ୍ଡରେ ଯଦି କୌଣସି କାରଣବଶତଃ ଆକ୍ଟିଭିଟି ରହିଯାଇଥାଏ, ତାହେଲେ ମେରୁଦଣ୍ଡ ଜନିତ ସମସ୍ୟା 100% ଥାଏ ବୋଲି ଏଇଟା ହେଉଛି ଆମ ଶାସ୍ତ୍ରୀୟ ମତ ମଧ୍ୟ ଏବଂ କିଛି ଏକ୍ସପିରିଏନ୍ସରୁ, ଅନୁଭୂତିରୁ ମଧ୍ୟ କୁହାଯାଉଛି। ସ୍ପାଇନ୍ ରିଲେଟେଡ଼ ସମସ୍ୟା, ତା ସହିତ ଆସିବ ମେରୁଦଣ୍ଡ ଜନିତ ସମସ୍ୟା, ତା ସହିତ ଆସିବ କ'ଣ ନା ସନ୍ତାନ ହେତୁକ, ଯେଉଁ ସନ୍ତାନ ଗର୍ଭସ୍ଥ ହେବାରେ ମଧ୍ୟ ଏଇ ଯେଉଁ ବ୍ରହ୍ମଦେବଙ୍କର ଏନର୍ଜି ଫିଲ୍ଡ ନାହିଁ। ତେଣୁ ମେରୁଦଣ୍ଡ ସମସ୍ୟା ଆସିଲା, ସ୍ପାଇନ୍ ଆସିଲା ଏବଂ ସନ୍ତାନମାନଙ୍କର ଯେଉଁଟାକି ଫର୍ଟିଲାଇଜେସନରେ ମଧ୍ୟ ସମସ୍ୟା ଆସିପାରେ, ସନ୍ତାନମାନଙ୍କ ଗର୍ଭସ୍ଥ ହେବାରେ ମଧ୍ୟ ସମସ୍ୟା ଦେଇଥାଏ ଏଇ ବ୍ରହ୍ମଦେବଙ୍କ ଏନର୍ଜି ଫିଲ୍ଡରେ। ନିଜର ଗ୍ରୋଥ୍ ହେଲା, ତେଣୁ ଜୀବନରେ ଯେଉଁ ଆମେ ଗ୍ରୋଥ୍ କରୁଛେ, ପ୍ରତିଟି କ୍ଷେତ୍ରରେ ଯେଉଁ ରହିଛି ଆମର, ତାହା ମଧ୍ୟ କିଛି ନା କିଛି ସମସ୍ୟା ଦେଇଥାଏ। ତେଣୁ ଏକୁ କେବେ ହେଲେ ଆମେ ଏହି ସ୍ଥାନଟିକୁ କୌଣସି ପିରାମିଡ଼ ହେଉ ବା କୌଣସି ଧାତୁ ଜିନିଷ ହେଉ, କେବେ ହେଲେ ତା ମଧ୍ୟରେ ପୋତିବା ନାହିଁ। ଏଇ କ୍ରିଏସନ୍ ଯେତେବେଳେ ଆସିଥାଏ, ଆମର କ'ଣ ହୁଏ ନା ଚତୁର୍ଦିଗକୁ ଏନର୍ଜି ଫ୍ଲୋ ହୋଇଥାଏ। ସେଣ୍ଟର ପଏଣ୍ଟ ହେଲା ଘରର ବ୍ରହ୍ମସ୍ଥାନ ହେଲା ସେଣ୍ଟର ପଏଣ୍ଟ। ବ୍ରହ୍ମଦେବଙ୍କ ଠାରୁ ଏନର୍ଜି ଫିଲ୍ଡ ଆପଣଙ୍କର ଉତ୍ତର ଦିଗକୁ ଯାଉଛି ଏବଂ ସେଇ ବ୍ରହ୍ମଦେବଙ୍କ ଏନର୍ଜି ଫିଲ୍ଡ ଆପଣଙ୍କର ପୂର୍ବ ଦିଗକୁ ଯାଉଛି, ସେଇ ବ୍ରହ୍ମଦେବଙ୍କର ଏନର୍ଜି ଆପଣଙ୍କର ଦକ୍ଷିଣ ଦିଗକୁ, ସେଇ ବ୍ରହ୍ମଦେବଙ୍କର ଏନର୍ଜି ଆମର ଆସୁଛି ପଶ୍ଚିମ ଦିଗକୁ। ତେଣୁ ଉତ୍ତରକୁ ଯେଉଁଟା ଯାଉଛି, ଆମର ବ୍ରହ୍ମଦେବଙ୍କର ଚତୁଃପାର୍ଶ୍ୱରେ ଯେଉଁ ଦେବତା ଅଛନ୍ତି, ଯେଉଁ ଏନର୍ଜି ଫିଲ୍ଡ ଅଛି, ଉତ୍ତରରେ ଅଛନ୍ତି ଭୂଧର ଦେବତା, ତେଣୁ ପୂର୍ବରେ ଅଛନ୍ତି ଆପଣଙ୍କର ଆର୍ଯ୍ୟମା ଦେବତା ଏବଂ ଦକ୍ଷିଣରେ ବିଭାସ୍ୱାନ, ପଶ୍ଚିମରେ ମିତ୍ରା। ତେଣୁ ଏଇ ଯେଉଁ ସାଇକେଲ ଅଫ୍ କ୍ରିଏସନ୍ ଲର୍ଡ଼ ବ୍ରହ୍ମଦେବ ବୋଲି ଆମେ କହିଲେ, ଉର୍ଜା ଶକ୍ତିଟି ସେଇ ସେଣ୍ଟର ପଏଣ୍ଟରୁ ଉପରକୁ ଆସିକି ଚତୁର୍ଦିଗକୁ ଫେଲୁଛି ବା ଯାଉଛି। ଉତ୍ତର ଦିଗ ହେଉଛି ଆପଣଙ୍କର ମନି ଆଣ୍ଡ ଅପରଚୁନିଟି ବା ଟାକ୍ସ ମାଷ୍ଟର, ଭୂଧର ହେଉଛନ୍ତି ଟ୍ୟାକ୍ସ ମାଷ୍ଟର, ଭୂଧର, ପୃଥ୍ୱୀଧର। ଏବଂ ପୂର୍ବଟି ହେଉଛି ଆରାମ ହେଉଛି ସୋସିଆଲ କନେକ୍ସନ୍ ଆମକୁ ଦେଇଥାଏ। ପଶ୍ଚିମ ଏ ଦକ୍ଷିଣ ଦିଗଟି ହେଉଛି ବିଭାସନ, ବ୍ରାଣ୍ଡିଂ। ସେ ଫେମ୍ ଦେବ ଏବଂ ଡିଫେମ୍ ମଧ୍ୟ ଦେବ। କିଛି ଆକ୍ଟିଭିଟି ହେଲେ ଡିଫେମ୍ ଦେବ, ଆମେ ଆଗକୁ ଆଲୋଚନା କରିବା। ପଶ୍ଚିମ ଦିଗ ହେଉଛି gains and profit, Mitra energy field. ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବାର ଦକ୍ଷତା ହେଉଛି ମିତ୍ରାର। ତେଣୁ ବ୍ରହ୍ମସ୍ଥାନକୁ କେବେ ହେଲେ ନିଟ୍ କୌଣସି କୁଡ଼ା କବାଡ଼ ରଖିବା ନାହିଁ। ପ୍ରତ୍ୟେକ ହେଉଛି କ'ଣ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ଏବଂ ପ୍ରତ୍ୟେକ ଦିନ ହେଉ ବା 15 ଦିନ ଥର ହେଉ, କିଛି କେଶ ସହିତ ଦୁଧ ମିଶାଇକି ଆପଣ କ'ଣ କରିବେ ନା ସେଠି ସିଞ୍ଚନ କରିବେ। ଏତିକି ପ୍ରତି ଧ୍ୟାନ ଦେବେ। ବ୍ରହ୍ମସ୍ଥାନକୁ କେବେ ହେଲେ କୌଣସି ପ୍ରକାର ଖୋଳା ଖୋଦା କରିବେ ନାହିଁ। ଓପନ୍ ଟୁ ସ୍କାଏ କେବେ ହେଲେ ହେବା ଉଚିତ ନୁହେଁ ଏବଂ ତା ଉପରେ ଡୋମ୍ ସେପ୍ ହେଲେ ବହୁତ ଭଲ। ସଦାସର୍ବଦା ଖାଲି ରଖିବେ ଏବଂ ସେଇ ସ୍ଥାନଟି କିଏ କଛୁଆ ଟାଇପ୍ର ଉପରଟା ଅଂଶ ରଖିକି ଯେମିତି ଚତୁର୍ଦିଗ ସ୍ଲୋପ୍ ହେବ, ଏନର୍ଜି 100% ଆସିବ। ଏ ତ ଥିଲା ଆଜିର ଆଲୋଚନା। ଆଗାମୀ ଅଧ୍ୟାୟରେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭବିଷ୍ୟ ଦର୍ପଣରେ ଯେ ପ୍ରକୃତରେ ପ୍ରତ୍ୟେକ ଏଲିମେଣ୍ଟର ପ୍ରଭାବ କ'ଣ ଅଛି, ତାହା ଆମେ ଆଲୋଚନା କରିବା। ଭୁଲିବେ ନାହିଁ ଦେଖିବା ପାଇଁ ଏଇ ସନ୍ଧ୍ୟା 7ଟା 30 ମିନିଟ୍ରେ। ରହୁଛି, ନମସ୍କାର।